ମଟନ୍ କଷାଟା ରେଡ଼ି ହେଇଗଲା।
ବହୁତ କଷ୍ଟରେ ଆସିବାକୁ ପଡୁଛି। ରୋପିଂ ସିଷ୍ଟମ ଅଛି ଆଗରେ, ଟିକେ ଦୂରରେ ଅଛି।
ସିଙ୍ଗାପୁରରୁ ରୋଷେଇଆଙ୍କୁ ପାଇବା ଭାରି କଷ୍ଟ। 5ଟା ରାତିରୁ ବର୍ତ୍ତମାନ ସେ କୋଉଠି ରୋଷେଇ ଯିବେ ବୋଲି ଏତେ କଲ୍।
ଇଏ ଛତୁ ହଉଛି।
ଏଠି ଗୋଟେ କ'ଣ, ଏଇଟା କ'ଣ ଛତୁ? ସିଙ୍ଗିପାଲିର ମଟନ୍ ପୁରା ଝାକାସ। ହଁ, ଗୋଲାପ ଦିଦି ଅନାଅ ଟିକେ।
ଗଣୁନା ରେଡି ତ?
ଶୀତଲ ଦେହରେ କ'ଣ ଅତୃପ୍ତ ଆତ୍ମା ବସିଗଲା, ପ୍ରେତଶିଳା ଯିବ ଏବେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକ ଓଡ଼ିଆ ବ୍ଲଗ୍ର ଆଉ ଏକ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମର ତାଳବଣିଆ ଥାନାର ଷ୍ଟାଫ୍ ମାନଙ୍କର କିଛି ଷ୍ଟାଫ୍ଙ୍କର ଆମେ ଗୋଟେ ଛୋଟ କାଟିଆ ବଣଭୋଜି କରିଛୁ। ଆଉ ବଢ଼ିଆ ଗୋଟେ ସୁନ୍ଦର ପରିବେଶରେ ଦେଖୁଥିବେ ଚାରିଆଡ଼େ ବଣ ଜଙ୍ଗଲ। ଏଠି ପଛରେ ମୋର ଏଇଠି ଆପଣମାନେ ଦେଖୁଥିବେ ଗେଣ୍ଡାଳିଆ, ଗେଣ୍ଡାଳିଆମାନଙ୍କୁ ଦେଖିପାରୁଥିବେ। ଆଉ ଏଇଠି ହରିଣମାନେ ଏଇଠି ଆସି ପାଣି ପିଅନ୍ତି ସନ୍ଧ୍ୟାବେଳେ। ଆଉ ଏଇଟା କେଉଁ ଜଙ୍ଗଲ କ'ଣ ଆଗକୁ ଆପଣମାନେ ସବୁ ଜାଣିବେ। ଏଠି ଗୋଟେ ଆମର ଛୋଟକାଟିଆ ବଣଭୋଜି ଆଜି ହେବ। ଆପଣମାନେ ଭିଡ଼ିଓ ମାନେ ଭିଡ଼ିଓକୁ ଦେଖୁଥାନ୍ତୁ, ବହୁତ ସାରା ମଜାମସ୍ତି ବି ଆପଣ ଦେଖିବେ। ପୁଲିସ ମାନେ କେମିତି ସବୁ ମଜାମସ୍ତି ଆମେ କରୁ ସାଧାରଣ ମଣିଷ ଭଳିଆ, ତ ସେସବୁ ଦେଖିବେ। ଚାଲନ୍ତୁ ଦେଖିବା, ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରିବା। ଆଜି ଆମର ଗୋଟେ ହେଉଛି ବଣଭୋଜି। କେଉଁ ବଣରେ ହେଉଛି? କେଉଁ ବଣରେ ଏଇଟା ହେଉଛି ଜେଟୁବୁ? ହଁ, କୋରାପୁଟର ଶିମିଳିପାଳ।
ନା, ସିଙ୍ଗିପାଲି ବୋଲି ଗୋଟେ ଜାଗା ଅଛି।
ସିଙ୍ଗିପାଲି। ଆରେ ଶଳା, ଶିମିଳିପାଳ ତ ମୟୂରଭଞ୍ଜରେ, ମୁଁ କହିଲି କୋରାପୁଟ। ହଉ।
ସିଙ୍ଗିପାଲି।
ସିଙ୍ଗିପାଲି ଜଙ୍ଗଲରେ ହେଉଛି।
ଆଜ୍ଞା।
କୋଉଥିରେ ଆମେ ଏୟାର ଲିଫ୍ଟ ହେଇକି ଆଇଛୁ ଏଠିକି, ନାଇଁ?
ଆଜ୍ଞା, ଏଠି ଗାଡ଼ି ଫାଡ଼ିର ଗମନାଗମନ ବ୍ୟବସ୍ଥା ନାହିଁ।
ହଁ?
ଗମନାଗମନ ବ୍ୟବସ୍ଥା ନାହିଁ ଆଜ୍ଞା। ଏଠିକି ବହୁତ କଷ୍ଟରେ ଆସିବାକୁ ପଡୁଛି। ରୋପିଂ ସିଷ୍ଟମ ଅଛି ଆଗରେ, ଟିକେ ଦୂରରେ ଅଛି।
समझ रहे हो? समझ रहे हो आप? समझ रहे हो?
ଆମେ ଆସିକି ଏଠି ପହଞ୍ଚିଲୁ। ସିଙ୍ଗିପାଲି ଏ ଜାଗା ନା ଏଇଟା ବର୍ତ୍ତମାନ ମଟନ।
ଏଟା କ'ଣ ଏଇଠୁ ବୋଧେ ମଟନଟାକୁ ବୋଧେ ଧରିଛ ବୋଧେ?
ଏ ଜଙ୍ଗଲୀ ଖାସି ଆଜ୍ଞା।
ଜଙ୍ଗଲୀ ଖାସି।
ଜଙ୍ଗଲୀ ଖାସି। ସେଇ ନନା ଆମର ସେଠି ବସିଛନ୍ତି, ସେ ପୁରା ଏକ୍ସପର୍ଟ କାଟିବାରେ।
ନନା ବସିଛନ୍ତି।
କାଟିବାରେ ଏକ୍ସପର୍ଟ।
ନନା ଏଠି ବସିଛନ୍ତି।
ନନା କ'ଣ କାଟୁଛନ୍ତି?
ନନା କାଟୁଛନ୍ତି କ'ଣ? ଧନିଆ ପତ୍ର ଆଉ କି ଲଙ୍କା ଏଇଟା?
ସିମଲା ଲଙ୍କା।
ସିମଲା ଲଙ୍କା।
ଏଟା କୋଉ ଜଙ୍ଗଲ ଏଇଟା?
ଏଟା ହଉଛି ଶିମିଳି ପାହାଡ଼ ଜଙ୍ଗଲ।
ଶିମିଳି ପାହାଡ଼। ଇରେ ବାପା ମା।
ଉମା।
ଶୀତଲ ଆମର କୋଉ ଡ୍ୟୁଟି ଏଇଟା?
ଭାଇ।
ପନିର ଡ୍ୟୁଟି।
ଆଜ୍ଞା।
ଆଉ ଆମର ହାବିଲଦାର ସାର୍ ବି ଅଛନ୍ତି। ଆଉ ପଢ଼ିଆରୀ ବାବୁ, ଆପଣ ଇଏ କ'ଣ, ଇଏ ଯୋଉ ସିଙ୍ଗାପୁରରୁ ଆସିଛନ୍ତି ରୋଷେଇଆ, ପଢ଼ିଆରୀ ବାବୁ କିଛି କୁହନ୍ତୁ।
ସିଙ୍ଗାପୁର ରୋଷେଇଆଙ୍କର ରାତି 5ରୁ ଏତେ କଲ୍ ଆସୁଛି ଏଇ ରୋଷେଇ ବାବଦରେ।
ହଁ, ରୁହ ରୁହ ରୁହ, ହଁ, କ'ଣ ହେଇଛି?
ସିଙ୍ଗାପୁରରୁ ରୋଷେଇଆଙ୍କୁ ପାଇବା ଭାରି କଷ୍ଟ। 5ଟା ରାତିରୁ ବର୍ତ୍ତମାନ ସେ କୋଉଠି ରୋଷେଇ ଯିବେ ବୋଲି ଏତେ କଲ୍ ଆସୁଛି, ସେ କଲ୍ ହିଁ ରିସିଭ୍ କରିପାରୁନାହାନ୍ତି।
କହିଲା ବାଧ୍ୟ ହେଇକିରି ଆମେ ସେଠୁ ପୁଣି ଆମର ଜଣେ ସାର୍ଙ୍କୁ ପଠେଇଲୁ। ସାର୍ ସେଠୁ ଯାଇକି ତାଙ୍କୁ ପାଇଲେ ବହୁତ କଷ୍ଟରେ। ବହୁତ ଲାଇନ୍ ଲାଗିଥିଲା ଆଜ୍ଞା।
କୋଉଠୁ, ମାଲେସିଆରୁ ପାଇଲେ ବୋଧେ?
ଆଜ୍ଞା, ବହୁତ ଲାଇନ୍ ଲାଗିଥିଲା ସେଠି।
ଇରେ ବାବା, ଦୁବାଇରୁ ପାଇଲେ, ସେଠୁ ପୁଣି ଏୟାର ଲିଫ୍ଟ ହେଲେ। ଆଉ କ'ଣ ରୋଷେଇ ବିଷୟରେ କୁହନ୍ତୁ, କ'ଣ ଏସବୁ ଆଇଟମ୍ ଅଛି?
ମୁଁ କହିପାରିବିନି।
କ'ଣ ଆଇଟମ୍ ଆପଣ କରିଛନ୍ତି ଆଉ?
ଇଏ ଛତୁ ହଉଛି।
ଏଠି ଗୋଟେ କ'ଣ, ଏଇଟା କ'ଣ ଛତୁ?
ହଁ,
ଏ ପୁରା ଦେଶୀ ଦେଶୀ ଚୁଲାରେ ଚାଲିଛି ଏଠି ନା?
ହଁ।
ଜଙ୍ଗଲରେ କାଠ ଆଣି ପୁରା ଜୋରଦାରିଆ ଚାଲିଛି। ଆଉ କ'ଣ କହିବେ ଆପଣ, କ'ଣ କହିବେ?
ଏମିତି ହେଇଛି ଆଉ। ଅଭିଯୋଗ ଅଛି ତମର କ'ଣ ମନର ଦୁଃଖ କ'ଣ ଟିକେ?
ନା, ଦୁଃଖ କିଛି ନାହିଁ।
କ'ଣ ହାର୍ଟ କ'ଣ ଆପଣଙ୍କର?
ହାର୍ଟଟା ଦୁର୍ବଳ ହେଇଯାଇଛି ଆଜ୍ଞା।
କ'ଣ ବଡ଼ ହାର୍ଟ ଆଉ ଟିକେ ଛୋଟ କର। ହାର୍ଟଟା ତମର ବଡ଼ ତ, ସେଥିପାଇଁ ଟିକେ ଦୁର୍ବଳ ହେଇଯାଉଛି।
କେମିତି ଦୁର୍ବଳ କାହିଁକି ହେଲା?
ଏଇ ଗ୍ୟାସ୍ ହେଇଯାରୁ।
ଗ୍ୟାସ୍। ହଉ, ଆଉ ସବୁ ଯାହା ହବ, ଆଉ ସବୁ ଆସିଲେ ଆଉ।
ୟା ପରେ ହବ, ପୁଣି ଆହୁରି ଆସିବେ ଆମର।
ଏବେ ପ୍ରିପାରେସନ୍ ଚାଲିଛି, ଆଉ ଗୋଟେ ହେଲିକପ୍ଟରଟା ଯାଇଛି ଆଣିବା ପାଇଁ।
ଏବେ ଲାଇନ୍ କଟି ଯାଇଛି ତ ସାର୍, ସେ ସେ ଯାଇଛନ୍ତି, ଆମର ଗଣନା ଅଛନ୍ତି ସେଠି।
ଗଣନା ଆସିବେ ଏଠି?
ସେ ମୁଖ୍ୟ ଲୋକ ଆଜ୍ଞା, ସେ ପଠଉଛନ୍ତି ସେଠୁ ଗୋଟେ ଗୋଟେ। ଏମିତି ଚାଲିଛି ଆଜ୍ଞା ଆଉ। ଜୟ ଶ୍ରୀରାମ।
ଜୟ ଜଗନ୍ନାଥ। ଆଉ ସିଙ୍ଗିପାଲିର ଦେଶୀ ମଟନଟା ଟିକେ ଦେଖାନ୍ତୁ, କେମିତି ଦେଖାଯାଉଛି। ଉଠେଇକି ଟିକେ ଦେଖାନ୍ତୁ। ପୁରା କଷା ହେଇଛି ମଟନ। ବାବା ବାବା। ଓ, ମଟନ କଷାଟା ରେଡ଼ି ହେଇଗଲା। ମଟନ କଷାଟା।
ଏଇ କ୍ୱାଣ୍ଟିଟିଟା ରହିବ, ବୁଝୁଛନ୍ତି ଭାଇ?
ସିଙ୍ଗାପୁର ରୋଷେଇଆଙ୍କର ମଟନ କଷା ଜୋରଦାର ହେଇଛି ଆଜି ପୁରା, ନା କ'ଣ?
ଧର।
ଜାଳ ଖଣ୍ଡେ ପକେଇଦବା, କଣ ଫୁଟିଯିବ।
ସିଙ୍ଗିପାଲିରେ ସବୁ ଧୀରେ ଧୀରେ ମେମ୍ବର ମାନେ ଆସି ପହଞ୍ଚୁଛନ୍ତି ନା?
ସାର୍, ସେ ଏବେ ସେ ରୁଫ ଟପ୍ ଟା ଯୋଉ ଆମର ଚାଲୁଥିଲା, ରୁଫିଂ ଲାଇନ୍ ଟା।
ଆଉ ରୋ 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 ରୋ, ପକେଇ ନଥା। ହଁ।
ସେ ରୁଫିଂ ଲାଇନ୍ ଟା ଟିକେ ଖରାପ ଅଛି ସାର୍ ବର୍ତ୍ତମାନ। ମାନେ ବହୁତ କଷ୍ଟରେ ଆମର ଭାଇ ଜଣେ ଆସିକି ପହଞ୍ଚି
କଳା ସବୁ ଟିକେ ଆସି ପହଞ୍ଚିଲେ ସିଙ୍ଗିପାଲିରେ।
ଗାଜରର ପ୍ରିପାରେସନ ବର୍ତ୍ତମାନ, ସାଲଟ, ଗାଜର ଆଉ ପିଆଜର ପ୍ରିପାରେସନ, ଜଷ୍ଟ ଲାଇକ୍ ଏ ସାଲଟ।
अरे, कहना क्या चाहते हो?
ବର୍ତ୍ତମାନଙ୍କର ସବୁ ଭାଇଙ୍କର ଫାଷ୍ଟ ଚାଖଣା ହବ।
ଆମର ଜଣେ ଲୋକାଲ ଭାଇଙ୍କ ସହିତ ପହଞ୍ଚିଗଲା।
ଏଇଟା ରୁ ଏଇଟା କାଢୁନ ଟିକେ, ଦେଖାଯିବ କେମିତି ନହେଲେ। ହଁ, ଏବେ ପକା ପକା ପକା।
ଗୋଟେ ଲୋକାଲ ଏଇଟା ଗୋଟେ
ଲୋକାଲ ହର୍ବ ଗୋଟେ ଏଇଟା।
ହଁ ସାର୍, ଲୋକାଲ ହର୍ବ ଟାଇପର ଏଇଟା।
ଧନିଆ ଟାଇପର, କିନ୍ତୁ ଧନିଆ
ଟାଇପର, କିନ୍ତୁ ଏଇଟା ବହୁତ ଟେଷ୍ଟି ବୋଲି ସେ କହିଲେ ଆମର ଜଣେ ଭାଇ।
ଯାଇକିରି
ଆମେ ସେଥିପାଇଁ ଏଇଟା ଆଜି ଟ୍ରାଏ କରୁଛୁ ଫାର୍ଷ୍ଟ ଟାଇମ୍।
ଲୋକାଲ ହର୍ବ।
କଣ ହଉଛି?
ସବୁ ବ୍ୟବସ୍ଥା।
ଏଇଟା ସିଙ୍ଗାପୁରରୁ ଡିସ୍କଭର କରାହେଇଛି। ସିଙ୍ଗିପାଲି। ଆଉ ସିଙ୍ଗାପୁର ରୋଷେଇଆ ଦେଖନ୍ତୁ, ପୁରା ଜୋତା ଫୋତା ପିନ୍ଧିକି ପୁରା ରେଡି, ଟ୍ରାକ୍ ପିନ୍ଧିକି ସେ ରୋଷେଇ କରିବେ ସିଙ୍ଗାପୁର।
ଏଠି ବହୁତ ସିଂହ ଅଛି ସାର୍। ଏ ଏରିଆରେ ବହୁତ ସିଂହ ଭଳିଆ ଗୋଟେ ଅଛି କଣ୍ଟା ଗଛ। ସିଂହ ଭଳିଆ ସେଟା, ସେଥିପାଇଁ ତା ନାଁ ସିଂହ।
ତାପରେ ଏଠି ଗୋଟେ ଆଉ ଗୋଟେ କି ଶିଳା ଅଛି?
ପ୍ରେତ ଶିଳା ଗୋଟେ ଅଛି ସାର୍, ଆମେ ଏବେ ଯିବା, ଆମେ ଯାଇଥିଲୁ।
ପ୍ରେତ ଶିଳା ମଠ ଗୋଟେ ଅଛି କଣ? ସେଠି ଯିବା ଦେଖିବା।
ପ୍ରେତ ଶିଳା, ଏଠି ସବୁ ପ୍ରେତ ଛଡିଆ ହୁଏ।
ମଟନ ଦେଇନ ମାନେ ଏଠି ଗଣ୍ଡଗୋଳ ହବ। ମୁଁ ମଟନ ଖାଇବି।
ହୁମା ହୁମା ହୁମା।
ହୁମା।
ଥାମ୍ବା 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 ହୁମା।
ମଟନ ଖାବାର नहीं ସାରା।
ଇଲିବା ଇଲିବା।
नहीं नहीं, मुझे मटन खाना है।
ଇଲିବା ଇଲିବା ଥାମ୍ବା ଥାମ୍ବା ଥାମ୍ବା।
ସେ ଲୋକାଲ ଭାଷା। ମଉସା କହୁଛନ୍ତି କଣ ଏଠି କି ଭାଷାରେ କଥା ଚାଲିଛି?
खा दो, मैं खा दो ना रे।
ବଢିଆ ହେଇଛି ଭାଷାଟା।
ଗର୍ଭକୁ ଆଉ ପେଟ ନା ଗର୍ଭ କଣ କୋଉଠିକି ଯାଉଛି?
ନାଇଁ, ପ୍ରତି
ଜଣକା ନେବେ।
ଓ, ସିଙ୍ଗି ଶିଳାର ନା କଣ? କୋଉ ଶିଳାରେ, କୋଉ ଜାଗା ଏଇଟା?
ସିଙ୍ଗିପାଲି।
ସିଙ୍ଗିପାଲିର ପୁରା ଦେଶୀ ମଟନ ବାବା। ଓହ, ଏ ଢାଳି ଯୋ, ଢାଳି ଯୋ, ଢାଳି ଆଧରେ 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 ମଟନ ଆଧରେ ଦେଇଦିଅ। ହଁ।
ନନା, ତମେ ଦଉନ ସବୁ ଠେକା।
Ready, ready, ready.
ଇଏ ତ ଠିକ, ଆଉ ଗୋଟେ ଦିଅ।
ଝୋଳଟା ହେଇଛି ପୁରା ଅସମ। ଉମା, ଝୋଳଟା କଣ ହେଇଛି?
କାକରା ମାରିକି କହିବ ନା ସେ କଣ? ଦେଖ ଏଠି ଏମିତି ନା।
ହଁ, ଏଇଠି ଦେଖ ଝୋଳଟା କେମିତି ଖିଆ ହବ।
ଶୀତଳ 2-3 ପିଟି ପାଟିରେ।
ଆ।
କି ହସ, କି ହସ!
ଏଇଠି କେମିତି?
ଆଜି ଡ୍ୟୁଟି
କହିଲା କାଟି ଦଉନାହାନ୍ତି କହିବି।
ଦେବୁ, କାମ୍ ଡାଉନ୍। ଆମ ଥାନାର ଯୋଉ ଆମର ବାବା, କଣ ବାବାଙ୍କ ନାଁ ଭୁଲି ଯାଉଛି, ପ୍ରେମାନନ୍ଦ ବାବା। ଆମ ଥାନାର ପ୍ରେମାନନ୍ଦ ବାବା ଆସିଲେ, ଯଶୋଦା ଦିଦି ଆସିଲେ, ସବୁ ଧୀରେ ଧୀରେ ଆସିବେ। ଆଉ କୋଉଥିରେ ଆଇଲେ? ଏୟାର ଲିଫ୍ଟ ହେଲେ? ଏ ହେ, ଯଶୋଦା ଦିଦି ଟେଷ୍ଟ କଲେ ଲେଡିଜ ଲୋକ ଠିକ କହିବେ କେମିତି ଟେଷ୍ଟ ହେଇଛି ଖାଇବାଟା।
ମଟନ ଟେଷ୍ଟଟା କଣ ଟିକେ ଖାଲି କୁହ। ଝାକାସ ପୁରା।
वाह दीदी, वाह दीदी, दीदी वाह दीदी, दीदी दीदी।
ହଁ, ଏଇଟା କୋଉ ଜାଗା ଯଶୋଦା ଦିଦି?
ଜାଣିନି, ନା ହଉଛି ସିଙ୍ଗିପାଲି।
ସିଙ୍ଗିପାଲି। ସିଙ୍ଗିପାଲିର ମଟନ, ସିଙ୍ଗିପାଲିର ମଟନ ପୁରା ଝାକାସ। ସବୁଠାରୁ କଠିନ କାମଟା ଦେଇଦେଲେ।
କଣ କହିବେ ନା କହିଲେ ନା।
ଡୁଙ୍ଗୁରପାଲିରେ ଆଜ୍ଞା ପ୍ରତି 10 ମିନିଟରେ ଏତିକି ଏତିକି ପଥର।
ଡୁଙ୍ଗୁରୁପାଲି ଏଇଟା କଣ ଏଇ ଯୋଉ ବଡ ଜଙ୍ଗଲ ନା ଭୁଲିଗଲେ?
ଡୁଙ୍ଗୁରପାଲି ହଉଛି ଡିଷ୍ଟ୍ରିକ୍ଟ ନା ଆଜ୍ଞା।
ଓହୋ, ଡିଷ୍ଟ୍ରିକ୍ଟ ଗୋଟେ ଓଡ଼ିଶାରେ ଡୁଙ୍ଗୁରୁପାଲି ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଲାଣି।
ଆଜ୍ଞା।
गजब बेइज्जती है।
ଏଇଟା ବାହାରେ, ଓଡ଼ିଶା ବାହାରେ ଆଜ୍ଞା।
ସିଙ୍ଗିପାଲି।
ସିଙ୍ଗିପାଲିରେ ପ୍ରତି 10 ମିନିଟରେ ପଥର। ଏଇନେ ଆପଣ ଏମିତି ଅଛନ୍ତି, ଏଇନେ ଓଳିଆ ହେଇଥିଲା, ପୁଣି 10 ମିନିଟ ପରେ ପଥର ହେଇଯିବ। କିଛି ନାହିଁ ଏଠି।
ଏଇଠି ସବୁ ଓଳିଆ ହଉଛି। ଯେହେତୁ ପୁରୀରୁ ଆମେ ଆସିଛେ, ତମେ ରାଜାଙ୍କ ଭଳିଆ ଛେରା ପହଁରା କରୁଛ।
ହବ ଆଜ୍ଞା। ଏ ନ ଓଳେଇଲା ଆଜ୍ଞା, ଏ ପଥରଟା ପୁରା ଅବାଗିଆ ପଥର।
ଏଟା କି ପତ୍ର ଏଇଟା?
ଏଇଟା ଗୋଟେ ଆଜ୍ଞା ହାମ୍ରପଲ୍ଲୀ ପତ୍ର କୁହନ୍ତି ତାକୁ।
କଣଟା?
ହାମ୍ରପଲ୍ଲୀ।
ଆମ୍ରପଲ୍ଲୀ।
ତାଙ୍କ ଭାଷାରେ କଣ ଆଉ ହାମ୍ରପଲ୍ଲୀ। ୟାକୁ ସେ କହିଛନ୍ତି ଓଳେଇକିରି ଖାଇବୁ।
ଆରେ, ଆମ୍ରପଲ୍ଲୀ ଗୋଟେ ଆମ୍ବ ଅଛି ବା।
ହାମ୍ରପଲ୍ଲୀ, ହଁ।
ହଁ।
ଆଜ୍ଞା।
ଓହୋ,
ଇଏ କହିଛନ୍ତି ତାକୁ ଓଳେଇକିରି ଖାଇବ।
ଆଉ ଏଇଠି ଦେଖନ୍ତୁ, ଆମର ପୁରା କ୍ଲିନ୍ ହେଇଗଲା। ଏଇଠି ସବୁ ଏବେ ଆମେ ବସିକି ଖାଇବୁ। ବସିବୁ କେଉଁଥିରେ? ବ୍ୟବସ୍ଥା ଅଛି। ହଉ, ଆଉ ଖାଇସାରିଲା ପରେ ଟିକେ ଆମେ କ'ଣ ସେଇଟା ଅତୃପ୍ତ ଶିଳା ନା କ'ଣ କହୁଥିଲା, ପ୍ରେତ ଶିଳା, ଆଉ ସେ ମଠ ଗୋଟେ କ'ଣ ଅଛି, ଅତୃପ୍ତ ଆତ୍ମାର ମଠ, ସେଇଠି ଯିବା ଦେଖିବା।
ଏଠାରେ ପ୍ରସିଦ୍ଧ ପ୍ରେତଶିଳା ଏଠି।
ବୁଲୁ ପାଣ୍ଡେ ବାବୁ ଆମର ଆସିଛନ୍ତି। ଇଏ ହଂକଂରୁ ଆସିଛନ୍ତି, ହୋନୋଲୁଲୁ ହଂକଂରୁ ସିଧା ଫ୍ଲାଇଟ୍ ଧରିକି ଆଇଛନ୍ତି। କୋଉ ବାଟେ, କନେକ୍ଟିଂ ଫ୍ଲାଇଟ୍ ନା ଡାଇରେକ୍ଟ ଫ୍ଲାଇଟ୍ ବୋଧେ ଇଏ ଧରିକି ଆଇଛ, ହେଲିକପ୍ଟରଟା ଧରିକି ଆଇଛ ଇଣ୍ଡିଗୋରେ। ହଉ। ସାଙ୍ଗମାନେ, ଆମର ପୁରା ଖାଇବା ପୁରା ରେଡ଼ି ହେଇଗଲା। ଆଉ ଖାଇବାର ଆଇଟମ୍ରେ ସବୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଆମର ଅଛି ସାଲାଡ଼, ଆଉ ଏଇଠି ଆମର ଅଛି ମଟନ୍। ମଟନ୍ ପୁରା ରେଡ଼ି, ମହୁ ମଟନ୍ ମହୁ। ତାପରେ ଏଇଟା ହେଇଛି ଆମର ରାଇସ୍ ହେଇଛି।
ରାଇସ୍, ଏଟା ସାଲାଡ଼।
ତାପରେ ସାଲାଡ଼ ମୁଁ ଦେଖେଇଛି। ଏଇଟା ସାଧାଟା ଦେଖାଅ, ସାଧାଟା ଦେଖାଅ, ଖୋଲ ଏଇଟାକୁ। ଏଇଟା ହେଇଛି ଆମର ପନିର ଲବାବଦାର।
ସବୁ ବନ୍ଦ କର।
ଆଉ ତା ଭିତରେ ଅଛି କ'ଣ? ସେଟା କ'ଣ ଅଛି? ସେଟା କ'ଣ ଅଛି? ଓ, ଛତୁର ମସରୁମ୍ ଆଉ ମଟର ଗୋଟେ। ଆଉ
ଏଇଟା ଦେଖା।
ହଁ, ସବୁ ଦେଖାଯାଇ, ସବୁ ଦେଖାଯାଇଛି।
ସବୁ।
ନେକ୍ସଟ ହାବିଲଦାର ସୁଚି ବାବୁ ଆସିଲେ ଆମର। ସୁଚି ବାବୁ କୋଉଥିରେ ଆସିଲେ? ପ୍ରାଇଭେଟ ଜେଟ୍ରେ ଆଇଲେ ବୋଧେ। ହଁ। ଗୋଲାପ ଦିଦି ଟିକେ ଅନାଅ। ଆରେ ଗୋଲାପ ଦିଦି, ଗୋଲାପ ଦିଦି ଅନା ହବା ଟିକେ। ଗୋଲାପ ଦିଦି ଆଉ ଆମର ପାତ୍ର ସାର୍ ପ୍ରାଇଭେଟ ଜେଟ୍ ଆପାଚି ଗୋଟାରେ ସିଏ ଆସିକି ସିଧା ଶିମିଳି, ଏଇଟା ଏ କୋଉ ଗୋଟା, କୋଉ ଜଙ୍ଗଲ ଏଇଟା? ସିଙ୍ଗିପାଲି ଜଙ୍ଗଲରେ ଆସିକି ପହଞ୍ଚେ। ନାଇଁ, ସିଙ୍ଗିପାଲି ଜଙ୍ଗଲ ନାଁ ଦେଇଛି ଆମର ଯୋଉ ଇଏ ଟୁବୁ। ସିଧା ପ୍ରାଇଭେଟ ଜେଟ୍ ଗୋଟେ ଆପାଚିରେ। ହଁ ପାତ୍ର ବାବୁ।
କୋର୍ଟ ଆଡୁ ଆଇଲା ବେଳକୁ।
Ready, ready, ready. ହଁ, ଗୋଲାପ ଦିଦି ଅନାଅ ଟିକେ।
ମ୍ୟାଡ଼ାମ।
ସମାନେ।
ତମେ ଏଇପଟୁ ବାହାରି ଆମର।
ମଟନ ଟେଷ୍ଟ ଅଛି ନା ନାଇଁ?
ନାଇଁ, ଏପଟୁ ବାହାରି।
ମ୍ୟାଡ଼ାମ, ମଟନ ଟେଷ୍ଟ ଅଛି।
ସେଇପଟ ରାସ୍ତାରେ।
ତମ ପାଇଁ ଆମେ 500 ଚିକେନ ବରାଦ କରୁଛୁ, ଏବେ ମଟନ ଆସ ଆଡ ଆସି ନା।
କୁଆଡ଼େ ଗଲା ସୌମେନ?
ଭାଇ ବସି ପଡ।
ମୋଷ୍ଟ ଇଲିଜିବଲ ବ୍ୟାଚଲର ଆଇଲେ।
ବସିଲେ ମୋ ଭାଇ ଖରାପ ଭାବିନି।
ରୁହନ୍ତୁ ସାର୍।
ମୋଷ୍ଟ ଇଲିଜିବଲ ବ୍ୟାଚଲର ଆଇଲେ ଏବେ ପ୍ରାଇଭେଟ ଜେଟ୍ରେ ସିଙ୍ଗପାଲିରେ ଲ୍ୟାଣ୍ଡ କଲେ। ମ୍ୟାଡ଼ାମଙ୍କର ଏକମାତ୍ର ଅଲିଅଳ ଡ୍ରାଇଭର ସାହାବ, ଡ୍ରାଇଭର ସାହାବ। କ'ଣ ଇଏ ପଚାରନ୍ତୁ, କ'ଣ ଖାଇବା କେମିତି ଟେଷ୍ଟ ହେଇଛି ନା ନାହିଁ। ମ୍ୟାଡ଼ାମଙ୍କର ପର୍ସନାଲ ଡ୍ରାଇଭରଙ୍କୁ ଯଦି ଆପଣ ଟିକେ ଭଲରେ ନ ପଚାରିବେ।
ନାଇଁ ସାର୍, ଆମେ ତାକୁ ପୁରା ଖୁସି। ସିଏ ଖାଇଲା ପର୍ଯ୍ୟନ୍ତ ଆମେ ଖୁସି।
ନାଇଁ, ପଚାରନ୍ତୁ ଭଲ ହେଇଛି ନା ନାଇଁ।
ଚନ୍ଦନ, କ'ଣ ହେଇଛି କୁହ।
ରେଡି।
ମଟନ କି
ଭାଇ, ଆଉ କିଏ କରିବ?
Chef from Singapore.
ଆରେ ଭାଇ, ଆଉ କିଏ କରିବ? ଭାଇ ତ ଗୋଟିଏ ଭାଇ।
ହଁ, ଗଣୁନା କିଛି କହିବେ ନା ନାଇଁ?
4ଟା ବାଜିଲାଣି, ଖାଇ
ଭାଷା କ'ଣ ଏ ସବୁ ଭିଡ଼ିଓ ଦିଆହବ।
ଖାଇସାରିଲେଣି ସମସ୍ତେ, ମତେ ଲାଷ୍ଟ ପକେଇଦେଲା ଜାଣିକି ଖାଇ ଦେଇକି ସବୁ, ତାପରେ ମତେ ଡାକୁଛ ଖାଇବାକୁ, ମୁଁ ହୋଟେଲ।
ଭାଷା ହାଡ଼େ ନାହିଁ। ଇଏ ସବୁ ଭିଡ଼ିଓରେ ପଡ଼ିବ।
ବିପ୍ କରିଦେବେ ଏ।
ଗଣୁନା, ରେଡି ତ? ଓକେ।
ହଁ, କୁହନ୍ତୁ।
ନୂଆ ବର୍ଷ ଆସୁଛି, ପୁରୁଣା ବର୍ଷ ଯାଉଛି। ଆମେ ତ ସମୟ ଦେଇପାରୁନୁ, ପୋଲିସ ଚାକିରି କରିଛୁ। ତେଣୁ ଘର ଦ୍ୱାର ପିଲା ଛୁଆ କୁଆଡ଼େ, ଯେତିକି ଆମେ ଥାନାରେ ଅଛୁ ଗୋଟେ ମିଶିକି ଆଜି ଗୋଟେ ଭୋଜି କରୁଛୁ ଜଙ୍ଗଲ ଭିତରେ, ଝାଉଁ ବଣ ଭିତରେ, ରିମଝିମ୍ ରିମଝିମ୍ ରିମଝିମ୍।
ଡନ୍ ଡନା Don Don.
Done Don Don.
ଆରେ ସାଲୁଟ, ସାଲୁଟ ଟିକେ ଦିଅ। ଆରେ ସାଲୁଟ ଟିକେ ଦିଅ। ହଁ।
ମଟନ କେତେ ଆଣିଥିଲ ଯେ?
ମଟନ ସାର୍ କମିଗଲା।
ହଁ, ପାର୍ସଲ ଥାଉ, ସେତିକି ଯାଉ।
ଆଜ୍ଞା।
ଆଉ କଣ ପାର୍ସଲ?
ଦହି ପାଇଁ ଟିକେ ପାର୍ସଲ ସାର୍ କିଛି ନାହିଁ।
ମତେ 2 ପିସ୍ ଦଉ ମଟନ।
ଆରେ ହେ, ଶୀତଲ ଦେହରେ କଣ ଅତୃପ୍ତ ଆତ୍ମା ବସିଗଲା? ପ୍ରେତଶିଳା ଯିବ ଏବେ।
ଭୋଜିର ପରିସମାପ୍ତିରେ ଭୂତର ପ୍ରବେଶ।
ହ୍ୟାଲୋ ଭାଇ, ମୋର
ଚାଲ, ସୀତାକୁ ଶୀତଲକୁ ନେଇକି ଚାଲ ପ୍ରେତଶିଳା।
ସେଇଠି ଖାଇବ ବସିକି। ଆଉ ଭାଇ ମୋର ସକାଳୁ ଖଟିଛି, କେତେ କାମ କରିବ।
ଇଏ ମଟନ ବାଲ୍ଟି ଆଣ।
ଏଇଟା ଆଇଛି ଆଜ୍ଞା, ଆମର ଯୋଉ ଏଠି ଗୋଟେ ଅଛି, ଏଇଟା ବିଶ୍ୱ ମାନେ ଏଇଟା ପ୍ରସିଦ୍ଧ ଜାଗା। ଏଇଟା ହଉଛି ପ୍ରେତଶିଳା ପାଇଁ ଆଜ୍ଞା। ଏଇଟା ଗୋଟେ ପ୍ରେତଶିଳା ଅଛି ଆଜ୍ଞା।
ଏଇଟା କଣ ଏଇଟା?
ଏଠି ଆଜ୍ଞା ପ୍ରଥମେ ଲାଗି କରିବେ, ନହେଲେ ଆଜ୍ଞା ଭୁଲଭାଲ ହବ।
ହଁ, ଭୁଲ ଭାଲ ହବ। ଖାଇସାରିଲା ପରେ ଆଉ ଲାଗି କରିବ?
ନାଇଁ ଆଜ୍ଞା, ଆମେ ତ
ତା ଭିତରୁ ଯିବା। ଏ ଢାଳି ଢୁଳି ଯୋଉଠି ଥୋଇଦିଅ ବା ତାଙ୍କୁ ଦେଇଦିଅ।
ନାଇଁ, ନାଇଁ, ମୁଁ ନେବି।
ଇରେ ବାପା ମା।
ଏ ସିଙ୍ଗିପାଲିର ପ୍ରସିଦ୍ଧ ଜାଗା ଏଇଟା ସାର୍, ପ୍ରେତଶିଳା। ଏଇ ଜାଗାଟା ଏ ଭିତରେ ବାବା ବସୁଛନ୍ତି। ବାବା ଏବେ ବିଶ୍ରାମରେ ଅଛନ୍ତି। ଆପଣଙ୍କ ପରମିଶନ ନାହିଁ ସାର୍, ମୋବାଇଲ ଆଲାଉ ନାହିଁ ସାର୍।
କାଇଁ, କଣ ଖାଇଦେବେ?
ଆଜ୍ଞା, ସେ ସ୍ୱତନ୍ତ୍ର ପ୍ରେତଶିଳା ଏ ଜାଗା ନା ଆଜ୍ଞା।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଉ ଥାଉ, ଚାଲ ଚାଲ, ପଳେଇବା ଆଉ।
ଆମର ଦିଟା ଷ୍ଟାଫଙ୍କୁ ଏବେ ଲାଗିଥିଲା। ଆମେ ଆସିକି ଏଠି ଭୋଗ ତର୍ପଣ କଲା ପରେ ଏଇ ଦି ଜଣଙ୍କୁ ଲାଗିଥିଲା। ଏବେ ଆପଣ ଭଲ ଲାଗୁଛି ସାର୍?
ହଁ, ପୁରା ବଢିଆ ବଢିଆ ଲାଗୁଛି।
ଭଲ ଲାଗୁଛି?
ପୁରା ଓକେ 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 ଓକେ, ପୁରା ଟେଷ୍ଟି।
କାଁ ମନକୁ ପାଇ
ଆଜ୍ଞା, ଭୂତ ଲାଗିଛି, ଭୂତ ଲାଗିଛି।
ଭୂତ ଲାଗିଛି ବୋଲି ଏପଟେ ଖାଉଛି।
ଏଟା ଟୁବୁ ଭୂତ, ଟୁବୁ ଭୂତ, ଟୁପୁ ଭୂତ ନା ହଉଛି ଟୁବୁ ଭୂତ। କଣ କି ଜଙ୍ଗଲ ସେଟା ଭୁଲିଗଲି ଜଙ୍ଗଲ ନା।
ଆଚ୍ଛା, ଆମ ସିଙ୍ଗିପାଲିରେ ଆମର ଭିଡ଼ିଓ ଏଇଠି ସରିଲା। ଆମର ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚିଗଲୁ।
ଅନ୍ତିମ ପର୍ଯ୍ୟାୟରେ ଭୋଜିର ଶେଷ ପର୍ଯ୍ୟାୟରେ ଆମର ଯୋଉମାନେ କାମ କରୁଥିଲେ, ସେମାନଙ୍କ ପାଇଁ ସ୍ପେଶାଲ ବର୍ତ୍ତମାନ ପରସା ଯାଉଛି, ଯେ କି
କାମ ନୁହଁ, organizer, ଯୋଉମାନେ
ଅର୍ଗାନାଇଜର ଥିଲେ ଯୋଉମାନେ। ମେନ୍ ରୋଷେଇଆ ହଉଛି ଆମର ପଡ଼ିଆରୀ ଭାଇ, ଆଉ ତାଙ୍କର ଆସିଷ୍ଟାଣ୍ଟ ହଉଛି ମିଷ୍ଟର ଟୁବୁ ଆଉ ଶୀତଲ, ଆଉ ବାକି ସବୁ ଆମ ହଉଛି କୋ ଆସିଷ୍ଟାଣ୍ଟ।
ସେ ଗୋଟେ ଆକ୍ଚୁଆଲି ଭୁଲ କରିଛନ୍ତି। ପ୍ରେତଶିଳାରେ ଆମର ଲାଗି ହେବା କଥା। ମେନ୍ ରୋଷେଇଆ ଯିଏ ଲାଗି କରୁନାହାନ୍ତି, ତାକୁ ପ୍ରେତଶିଳାଙ୍କର ଗୋଟେ କ୍ରୋଧ ତାଙ୍କ ଉପରେ ପଡୁଛି।
ଭୂତ ନା ହଉଛି ଟୁବୁ ଭୂତ।
ହଉ, ଠିକ ଅଛି, ଆମର ଏଇଠି ଭିଡ଼ିଓଟାକୁ ଶେଷ କରାହେଲା। ଲାଷ୍ଟ ଖାଇବାରେ ଏଇଠି ଏଣ୍ଡ କରାହେଲା।
ଆଜ୍ଞା, ଜୟ ପ୍ରଭୁ।
ଜୟ ଜଗନ୍ନାଥ।
ଇଏ ଭାତ ଦେଇ, ଭାତ ଭାତ ଭୁଲେ।
ସାଙ୍ଗମାନେ, ଆମେ ଯୋଉ କ'ଣ ସେଟା କି କ'ଣ ଜଙ୍ଗଲ କହୁଥିଲେ? ନାଇଁ ନାଇଁ, ଯୋଉ ଜଙ୍ଗଲ କହୁଥିଲେ ଗୋଟେ କ'ଣ ଟୁବୁ କହୁଥିଲା, ସେ ଜଙ୍ଗଲ ଫଙ୍ଗଲ କିଛି ନୁହଁ। ଆମେ ଆପଣମାନଙ୍କ ସହିତ ପ୍ରାଙ୍କ କରୁଥିଲୁ। ଆଉ ଏଇଟା ହେଉଛି ଆମର ଏଇ ଭୂଦାନ ଜଙ୍ଗଲ। ଭୂଦାନ ଜଙ୍ଗଲରେ ଆମେ ଗୋଟେ ଛୋଟିଆ ମୋଟିଆ ଫିଷ୍ଟ କରିଥିଲୁ।
ମାଓବାଦୀ ହିଡମା ଘର ପାଖରେ ଆମେ ଭୋଜି କରୁଥିଲୁ। ମାଓବାଦୀ ହିଡମା।
ହିଡମା।
ହିଡମା ପାଖରେ, ଘର ପାଖରେ ଭୋଜି।
ଏ ସବୁ ମଜା ମଜା ମସ୍ତି। ଏଇ ଦେଖନ୍ତୁ, ଏଇ ଛକ ଆମ ଭୂଦାନ ଜଙ୍ଗଲରେ ଆମେ ଫିଷ୍ଟ କରୁଥିଲୁ। ଆଜିର ଭିଡ଼ିଓଟାକୁ ଏଇଠି ରଖିଲୁ। ନମସ୍କାର, ଜୟ ଜଗନ୍ନାଥ। ନା କ'ଣ?
ଜୟ ଜଗନ୍ନାଥ।